ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ରେସିପି ବନେଇବା, ବାଇଗଣ ଆଉ ବିଲାତି। ଧୋଇଦେବା, ଧୋଇକି ଫ୍ରାଏ କରିଦେବା। ଅଳ୍ପ ସମୟରେ ହେବ, ସମସ୍ତେ ବନେଇକି ଖାଇପାରିବେ। ବାଇଗଣ କଟା ସରିଛି, ଫ୍ରାଏ କରିବା। ତେଲ ଗରମ ହେଇଯାଇଛି, ଏବେ ପକେଇବା। ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଟିକେ ଦେଇଦେବା। ବାଇଗଣ ଫ୍ରାଏଟା ହେଇଯାଇଛି, କାଢ଼ିଦେବା ପ୍ଲେଟ୍ରେ। ଗୋଟା ଜିରା ପକେଇଦେବା, କଟା ହେଇଥିବା ପିଆଜ ପକେଇଦେବା, ବିଲାତି ପକେଇବା, ଧନିଆ ଗୁଣ୍ଡ, ଲୁଣ ଦେଇଦେବା ଟିକେ। ହେଇଥିବା ବାଇଗଣକୁ ପକେଇବା।